ନବାଗତ ସଂତୃପ୍ତ ମିଶ୍ର ହେଲେ ବିଜେଡିର ନୂଆ ବସ୍। ରାଜନୀତିରେ ଅନଭିଜ୍ଞ ହୋଇ ବି ଅଭିଜ୍ଞ ନେତାଙ୍କ ଉପରେ ସଂତୃପ୍ତ। ବିବେକ ଓ ଆତ୍ମସମ୍ମାନ ସହ ସାଲିସ କରି ମୁହଁ ଖୋଲି ପାରୁନାହାନ୍ତି ଦଳର ପୁରୁଖା। ବାଧ୍ୟ ହୋଇ ସଂତୃପ୍ତଙ୍କୁ ବସ୍ ମାନିଲେ ବିଜେଡିର ବରିଷ୍ଠ ନେତାମାନେ। ହଁ ଆଜ୍ଞା, କଥାରେ ଅଛି, କହି ହେଉଛି ନା ସହି ହେଉଛି। ଯେଉଁ ଭୁଲ ପାଇଁ ବିଜେଡିର 24 ବର୍ଷର ଶାସନର ପତନ ହେଲା, ଏବେ ଦଳ ପୁଣି ସେଇ ଭୁଲକୁ ଦୋହରାଉଛି। ରାଜନୀତିର ର ଅକ୍ଷର ଜଣା ନାହିଁ, ଭଲ ଅଭିଜ୍ଞତା ନଥିବା ତଥା କର୍ପୋରେଟର ଜଗତରୁ ଆମଦାନୀ ସଂତୃପ୍ତ ମିଶ୍ରକୁ ବିଜେଡିର ବରିଷ୍ଠ ନେତାମାନେ ନିଜର ବସ୍ ବୋଲି ବିଧିବଦ୍ଧ ଭାବେ ସ୍ୱୀକାର କରିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଆଜିର ବୈଠକରେ ଦଳର ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ପ୍ରମିଳା ମଲ୍ଲିକଙ୍କଠାରୁ ଆରମ୍ଭ କରି ପ୍ରତାପ ଜେନା ଓ ଅରୁଣ ସାହୁ, ପ୍ରତାପ ଦେବ, ସୁଦାମ ମାରାଣ୍ଡି, ରମେଶ ମାଝୀ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ନବାଗତ ସଂତୃପ୍ତକୁ ବିଜେଡିର ନୂଆ ବସ୍ ବୋଲି ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତ 7 ତାରିଖରେ ବିଜେଡିର 19 ଜଣିଆ ମୁଖପାତ୍ର ଟିମ୍ ଗଢ଼ିବା ପରେ ଶଙ୍ଖ ଭବନରେ ପ୍ରଥମ ଥର ପାଇଁ ବୈଠକ ହୋଇଥିଲା। ମୁଖପାତ୍ର ଟିମ୍ର ଦଳର ବହୁ ପୁରୁଖା ଓ ଅଭିଜ୍ଞ ନେତାମାନେ ଥିଲେ ମଧ୍ୟ ନବାଗତ ସଂତୃପ୍ତ ମିଶ୍ରଙ୍କ ଠାଣି ବିଜେଡି ବସ୍ ଭଳି ହୋଇଥିବା ଜଣାପଡ଼ିଛି। ସେଣ୍ଟର ଟେବୁଲରେ ଶୀର୍ଷ ଭାଗରେ ଗୋଟିଏ ଚେୟାରରେ ଏକା ସଂତୃପ୍ତ ମିଶ୍ର ବସିଥିଲେ। ଆଉ ଟେବୁଲର ଅନ୍ୟ ତିନି ପାଖରେ ଦଳୀୟ ନେତାମାନେ ବସିବା, ବୈଠକକୁ ସଂତୃପ୍ତ ପରିଚାଳନା କରିବା ଏବଂ ଦଳର ପୁରୁଖା ନେତାମାନେ ଏସବୁକୁ ନୀରବରେ ସମ୍ମତି ଦେବା ହିଁ ବିଜେଡିର ସଂତୃପ୍ତକୁ ନୂଆ କ୍ଷମତା କେନ୍ଦ୍ରର ସନ୍ଦେଶ ଦେଉଥିବା ଦଳୀୟ ମହଲରେ ଚର୍ଚ୍ଚା। ତେବେ ବୈଠକରେ ଦଳର ଆତ୍ମଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ରହିଥିଲେ ମଧ୍ୟ ସଂତୃପ୍ତ ଯେଉଁ ଶୈଳୀରେ ବୈଠକରେ ନିଜର ଉପସ୍ଥିତି ଜାହିର କଲେ, ତାହା ନବୀନ ଓ ପାଣ୍ଡିଆନଙ୍କ ବିନା ସମ୍ମତିରେ ହେବନି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଯେଉଁ ଦୋଷ ତ୍ରୁଟି ପାଇଁ ଦଳର 24 ବର୍ଷର ଶାସନର ପତନ ହେଲା, ଏବେ ସେହି ତ୍ରୁଟିର ପୁନରାବୃତ୍ତି କିଭଳି ଦଳର ପୁରୁଖା ନେତାମାନେ ସୁଯୋଗ ଦେଲେ, ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦଳର ପ୍ରତିଷ୍ଠାତା ସଦସ୍ୟ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଇତ୍ୟାଦି ବୈଠକରେ ଉପସ୍ଥିତ ଥିଲେ। ଏପରିକି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନେତା କଳିକେଶ ସିଂଦେଓ ଓ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ। ତେବେ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ କିଭଳି ଦଳର ମହାସଚିବ ଭଳି ବୈଠକକୁ ପରିଚାଳନା କଲେ ଓ ଉପସ୍ଥିତ ପୁରୁଖା ନେତାମାନେ କେହି ଏନେଇ ଆପତ୍ତି ଉଠାଇଲେ ନାହିଁ, ତାହା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଦଳର ନିର୍ବାଚନୀ ବିପର୍ଯ୍ୟୟ ପରେ ପାଣ୍ଡିଆନ ଧର୍ମକୁ ଆଖିଠାର ମାରିବା ଭଳି ରାଜନୈତିକ ସନ୍ନ୍ୟାସ ନେଇଛନ୍ତି ଓ ନିଜର ପ୍ରତିନିଧି ଭାବେ କର୍ପୋରେଟ ଜଗତରୁ ଆମଦାନୀ ସଂତୃପ୍ତ ମିଶ୍ରକୁ ଆଗକୁ ଆଣିଛନ୍ତି। ତାଙ୍କୁ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ପଦରେ ରଖି ତାଙ୍କ ମାଧ୍ୟମରେ ସଂଗଠନ ଉପରେ ନିଜର ନିୟନ୍ତ୍ରଣ ରଖୁଥିବା ଜଣାପଡ଼ିଛି। ତେବେ ବିଜେଡିର ବରିଷ୍ଠ ନେତାମାନେ କିଭଳି ନିଜର ବିବେକ ଓ ଆତ୍ମସମ୍ମାନ ସହ ସାଲିସ କରି ନବୀନଙ୍କ ଦ୍ୱାରା ପ୍ରେରିତ ଗୋଟିଏ ପରେ ଗୋଟିଏ ରାଜନୈତିକ ଅନଭିଜ୍ଞ ବ୍ୟକ୍ତିମାନଙ୍କୁ ନିଜର ବସ୍ ଭାବେ ଗ୍ରହଣ କରୁଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।